प्रेम से बोलो जय जय श्री राधे। ଅଥ ଶ୍ରୀମଦ୍ଭାଗବତ ମହାପୁରାଣಂ ୫ମ ସ୍କନ୍ଧ ୧୨ଶ ଅଧ୍ୟାୟ। ଦ୍ୱାଦଶେ ରାଜାର ସନ୍ଦେହେ ପୁଣି ଭରତ ଜ୍ଞାନ କହେ। ରହୁଗଣୋବାଚ ନମଇ ପ୍ରଭୁ ବିପ୍ରବର ଗୋବିନ୍ଦ, ପ୍ରାଣୀଙ୍କ ହିତେ ତୋ ଶରୀର ଗୋବିନ୍ଦ, ସ୍ୱଇଚ୍ଛା ବିହାର ତୋହର ଗୋବିନ୍ଦ, ନମସ୍ତେ ଦୟାର ସାଗର ଗୋବିନ୍ଦ, ବେଶରେ ତୁହି ଅବଧୂତ ଗୋବିନ୍ଦ, ମାୟା ରୂପରେ ତୁଜେ ସ୍ଥିତ ଗୋବିନ୍ଦ, ଗୁପତ ଭାବେ ଭ୍ରମ ତୋହେ ଗୋବିନ୍ଦ, ତୋହର ମାୟା କେ ଜାଣଇ ଗୋବିନ୍ଦ। ବ୍ୟାଧି ପୀଡ଼ିତ ଆର୍ତ ଜନ ଗୋବିନ୍ଦ, ତାହାର ଔଷଧି ଯେ ସନ ଗୋବିନ୍ଦ, ନିଦାଘ ଆତପେ ପୀଡ଼ିତ ଗୋବିନ୍ଦ, ତାହାକୁ ଯେହ୍ନେ ଜଳ ଶୀତ ଗୋବିନ୍ଦ, ସଂସାର ଦୁଃଖ ଦାବାନଳ ଗୋବିନ୍ଦ, ତହିଁ ମୁଁ ହୋଇଲି ଆକୁଳ ଗୋବିନ୍ଦ, ପୀୟୂଷ ରସ ତୁମ୍ଭ ବାଣୀ ଗୋବିନ୍ଦ, ପିତରିଲି ଦ୍ୱିଜମଣି ଗୋବିନ୍ଦ। ସଂଶୟ ମନରୁ ମୋହର ତୁମ୍ଭେ ଛେଦିବ ବିପ୍ରବର, ଅଜ୍ଞାନ ମୂଢ଼ ଭାବ ଥିଲେ ତାହା ଛେଦିବ ତୁମ୍ଭେ ଭଲେ। ଅଧ୍ୟାତ୍ମ ଯୋଗ ତୋ ବଚନ ଶୁଣି ସନ୍ତୋଷ ମୋର ମନ, ତତ୍ତ୍ୱଜ୍ଞାନରେ ପ୍ରାଣୀଙ୍କର ମନ ନୁହଇ ଦୃଢ଼ତର। କ୍ରିୟା ବା କ୍ରିୟା ଫଳମାନ କହିଲ ଈଶ୍ୱର ଅଧୀନ, ନୁହଇ ସତ୍ୟ ଏ ବ୍ୟବହାର ପୃଥକ ବୁଦ୍ଧିମାନଙ୍କର। ଏ ଯେ ସଂଶୟ ମନେ ମୋର ଭୋ ବିପ୍ରଛେଦନ ତୁ କର। ବ୍ରାହ୍ମଣ ଉବାଚ ପାର୍ଥିବ ବିକାର ଯେ ହୋଟେ ଭାରକୁ ବହଇ ସେ ହେଟେ, ଶ୍ରମ ଯେ ହୋଇବ କାହାର ଏହା ତ ବୁଝ ନୃପବର। ଶରୀରେ ଅଛି ଯେ ଚରଣ ତହିଁ ଉପରେ ଗୁଳ୍ଫ ଜାଣ, ଜାନୁ ଉରୁ ଯେ ମଧ୍ୟ ଦେଶ ବକ୍ଷସ୍ଥଳ ଯେ ସ୍କନ୍ଧ ଦେଶ, ସ୍କନ୍ଧରେ ବିମାନ ଅଛଇ କେତାର ଭାରକୁ ବହଇ, ତହିଁରେ ଅବୟବ ବହି ସୌବୀର ରାଜା ବସିଛଇ, ସେ ଅଟେ ପାର୍ଥିବ ବିକାର ଏହା ତୁ ନୃପ ହେତୁ କର। ଏହି ବିକାରୀ ଅଭିମାନ ତୋହର ହୋଇଛି ରାଜନ। ଏ ଯେ ସଂସାରେ ପ୍ରାଣୀମାନେ ନୃପ ସେବକ ନାମ ଭିନ୍ନେ, କେହି କାହାକୁ ନମସ୍କାର କରଇ ଆଚାର ବ୍ୟବହାର। ଏ ଜୀବମାନେ ବସି ତହିଁ ନାନା କୁକଥା ମାନ କହି, ମୁଁ ନୃପ ବୋଲି ଅହଙ୍କାରେ ମୂଢ଼ ଲୋକଙ୍କ ବ୍ୟବହାରେ, ପ୍ରାଣୀକି ଦଣ୍ଡ ଦେଉ ତୋହେ ଏମନ୍ତେ ନାନା କଥା କହି। ପ୍ରମତ୍ତ ଭାବକୁ ଧଇଲୁ ତେଣୁ ବାହକେ ସୁଖ ଦେଲୁ, ଦେଖ ଏ ଅଖିଳ ସଂସାର ଜନ୍ମଇ ଯହୁଁ ଚରାଚର, ଜାତ ହୁଁ ନାନା ଯାହା ପରେ ବଡ଼ଟି ନାହିଁ ଏ ସଂସାରେ, ପରମାଣୁ ସୂକ୍ଷ୍ମ ସ୍ଥୂଳ ଏ ଆଦି ଯେତେକ ସକଳ, ତା ବିନୁ ଅନ୍ୟ କେହି ନାହିଁ, ଅଜ୍ଞାନ ମତେ ନ ଜାଣଇ। ବୃହତ କ୍ଷୁଦ୍ର ଆଦି ଯେତେ ନିର୍ଜୀବ ସଜୀବ ସହିତେ, ଦ୍ରବ୍ୟ ସ୍ୱଭାବ କାଳ କର୍ମ ପୃଥକ ଭାବ ଯେହୁ ନାମ, ଜ୍ଞାନ ବିଶୁଦ୍ଧ ସେ ଅଟଇ ପରମ ଆତ୍ମା ରୂପ ବହି, ଏକ ଅନେକ ସର୍ବସେହି ପ୍ରଭୁଙ୍କ ବିନୁ ଆନ ନାହିଁ।
ସର୍ବଜ୍ଞ ପୁରୁଷ ଅଚ୍ୟୁତ, ତାହାର ଲୀଳା ଏ ଜଗତ। ସେ ପ୍ରଭୁ ଅଖିଳ କାରଣ, ମୁନିଏ କରନ୍ତି ଗାୟନ। ହେ ରହୂଗଣ ସାବଧାନେ, ଶୁଣନ୍ତୁ ମୋହର ବଚନେ। ବିବିଧ ତପ ଯଜ୍ଞ କର୍ମ କିଅବା ବେଦ ଅଧ୍ୟୟନ, ଏ ଆଦି ଯେତେ ରାଜନ, ସକଳ ଶ୍ରେଷ୍ଠ ଭକ୍ତଜନ। ଯା ପାଦର ଯେ ପାପମାନ ନିଃଶେଷ ହୁଅନ୍ତି ଖଣ୍ଡନ। ଉତ୍ତମ ଶ୍ଲୋକ କଥା ସାର ଯେ ପ୍ରାଣୀ କରନ୍ତି ଉଚ୍ଚାର। ଗ୍ରାମ୍ୟ କଥା କେ ତାର ମତି କେବେ ହେଁ ନୁହଁ ସଙ୍ଗତି। ଯେବେ ନିଶ୍ଚଳ ଭାବେ ମନ ପ୍ରଭୁରେ କରଇ ଅର୍ପଣ, ତାହାଙ୍କୁ ପ୍ରଭୁ ଭାବଗ୍ରାହୀ ସତ୍ୱ ପ୍ରଧାନ ମତି ଦେଇ। ଏବେ ତ ଶୁଣ ନୃପମଣି ଆମ୍ଭର ପୂର୍ବ ଜନ୍ମ ବାଣୀ। ଭରତ ନାମେ ରାଜା ମୁହିଁ ବ୍ରହ୍ମାର ବଂଶେ ଜାତ ହୋଇ, ସର୍ବ ସମ୍ପଦ ଦୂର କଲି ନିଶ୍ଚଳେ ପ୍ରଭୁଙ୍କୁ ଭଜିଲି। ମୋହର ପୂର୍ବ କର୍ମ ଫଳେ ମୃଗର ସଙ୍ଗେ ମତି ଭୋଳେ, ଯେଣୁ ଅସାଧୁ ଆଚରିଲି ମୃଗ ଶରୀର ମୁଁ ପାଇଲି। ପୂର୍ବ ଜନ୍ମର ପୁଣ୍ୟ ଥିଲା ପ୍ରଭୁଙ୍କ କରୁଣା ହୋଇଲା, ତେଣୁ ପୂର୍ବର କଥା ମାନ ମୋହର ହୋଇଲା ସ୍ମରଣ। ଏବେ ହୋ ଶୁଣ ନୃପବର ଲଭିଲି ବିପ୍ର ଶରୀର। ଏଣୁ ସଙ୍ଗକୁ ମୁହିଁ ଡରି ଏ ଜଡ଼ ରୂପକୁ ଆବୋରି, ଭ୍ରମଇ ଘୋର ସଂସାରେ କର୍ମ ବନ୍ଧନ ଖଣ୍ଡିବାରେ, ଏକାକୀ ନିବୃତ ବ୍ୟବହାରେ ମନୋନିବେଶ କୃଷ୍ଣ ଠାରେ। ଶୁଣ ରାଜନ ଏକ ମନେ, ଏଣୁ ସଂସାରେ ପ୍ରାଣୀମାନେ। ଅସତ ସଙ୍ଗ ମୋହ ହୋଏ ନାନା ଯୋନିରେ ଦେହ ବହେ। ସାଧୁ ସଙ୍ଗତେ ସଙ୍ଗ ଯାର ପବିତ୍ର ହୁଏ ତା ଶରୀର। ନିଶ୍ଚଳ ମତି ସେ ହୁଅଇ ସଂସାର ସାଗରୁ ତରଇ, ସାଧୁ ସଙ୍ଗତି ପ୍ରଭାବରେ ପ୍ରଭୁର କୃପା ହୋଏ ତାରେ। ସେ ଯେ ଅନାଦି ଚକ୍ରଧର, ଜଗତ ବନ୍ଧୁ ଦାମୋଦର। ସେ ପ୍ରଭୁ ପଦ୍ମ ପାଦ ତଳେ ମୋ ମନ ରହିବ ନିଶ୍ଚଳେ। ଜଡ଼ ଭରତ ତତ୍ତ୍ୱବାଣୀ ଶୁଣି ସଂସାରୁ ତର ପ୍ରାଣୀ, ବୋଲଇ ବିପ୍ର ଜଗନ୍ନାଥ ପଞ୍ଚମ ସ୍କନ୍ଧେ ଭାଗବତ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାं ସଂହିତାୟାं ପଞ୍ଚମସ୍କନ୍ଧେ ଜଡ଼ଭରତ ରହୁଗଣ ସମ୍ବାଦ ନାମ ଦ୍ୱାଦଶୋऽଧ୍ୟାୟः। ଆନନ୍ଦେ କବାର ହରି ହରି।
प्रेम से बोलो जय जय श्री राधे।